ସଭିଙ୍କୁ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ନିଜେ ଲକ୍ଷ୍ମୀଧର ବିଶ୍ୱାଳ। ଆଜିର ଏଇ ଭିଡ଼ିଓରେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଦୁଇଟି ମୁଖ୍ୟ ପ୍ରସଙ୍ଗ। ଗୋଟିଏ ହେଉଛି 18 ତାରିଖ ଜୁନ୍ 18ର ଆମ ହାଇକୋର୍ଟ ଅର୍ଡ଼ର କେଉଁ ପରିସ୍ଥିତିରେ କାହିଁକି କରାଗଲା, କ'ଣ କେମିତି ହେଇଛି, କେଉଁ ତାର ଅର୍ଡ଼ରର କର୍ତ୍ତୃ ବା କରାମତି କ'ଣ, ଅର୍ଡ଼ରର କେଉଁ ଆଧାରରେ ପାସ୍ କରାଯାଇଛି ଏବଂ ସେଟା କାହିଁକି ଏପରି ଆମେ ସଂଘ ତରଫରୁ କରାଗଲା, ଏବଂ ଏଇ ହାଇକୋର୍ଟ ଅର୍ଡ଼ରକୁ ନେଇକି A to Z Jobs ଇନଫର୍ମେସନର ଯେଉଁ ୟୁଟ୍ୟୁବର ବନ୍ଧୁ ଯେଉଁଭଳି ଭାବରେ ପୁଣି କିଛି ଭ୍ରମିତ ତଥ୍ୟ ଉପସ୍ଥାପନ କରିଛନ୍ତି ଚାରି ପାଞ୍ଚଟି ବିନ୍ଦୁରେ, ତାର ମଧ୍ୟ ସ୍ପଷ୍ଟୀକରଣ ଦିଆଯିବ ଏବଂ ଆମେ କେଉଁ ପରିସ୍ଥିତିରେ କ'ଣ କରିଛୁ ତାର ମଧ୍ୟ ସ୍ପଷ୍ଟୀକରଣ ଦିଆଯିବ। କ'ଣ ଆବଶ୍ୟକତା ପଡ଼ିଲା ଗୋଟେ ମାନେ ଡେଟ୍ ନଥାଇ ଆମେ ସ୍ପେଶାଲ ମେନସନ୍ କରି କିଭଳି ଭାବରେ ତାକୁ କାହିଁକି ଆଗକୁ ଆଣିଲୁ ଏବଂ କ'ଣ ପାଇଁ ଆଣିଲୁ ଏବଂ କ'ଣ ପାଇଁ କିଭଳି ଅର୍ଡ଼ର କରିଛୁ, ଡିସ୍ପୋଜ୍ ଅଫ୍, ଏଇଟା ଡିସମିସ୍ ନୁହେଁ, ଡିସ୍ପୋଜ୍ ଅଫ୍ କରିଛୁ ଆମ ତରଫରୁ। ଏସବୁ ବିଷୟରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସ୍ପଷ୍ଟତା ରଖିବୁ, ସ୍ପଷ୍ଟୀକରଣ ରଖିବୁ। ଏଥିସହିତ ଦ୍ୱିତୀୟ ପ୍ରସଙ୍ଗଟି ଆହୁରି ଟିକେ ଗୁରୁତ୍ୱପୂର୍ଣ୍ଣ ଅଛି ଯେ ବର୍ତ୍ତମାନ ପ୍ରାଣପଣେ ସଂଘ ତାର ସମସ୍ତ ଶକ୍ତି, ସାମର୍ଥ୍ୟ, ବୁଦ୍ଧିମତାକୁ ପ୍ରୟୋଗ କରି ଆମର ଜାନୁଆରୀ ମାସରୁ ଯେଉଁ ଫାଇଲିଂ ଚାଲିଛି ମାସିକ ଦରମା ଓ ପ୍ରୋତ୍ସାହନର ପ୍ରସଙ୍ଗରେ ଯେଉଁ ସରକାର ଯେଉଁ ଫାଇଲିଂ କରିଛନ୍ତି ସେ ସମ୍ପର୍କରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମର ପରମ ଶୁଭେଚ୍ଛୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମେ ମେ ମାସରେ ପ୍ରଥମତଃ ମାର୍ଚ୍ଚ 22ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଳମ୍ବିତ ରାତିରେ ଆମେ ଭେଟିଥିଲେ ଶତାଧିକ ସଂଖ୍ୟାରେ, 252 ସଂଖ୍ୟାରେ, ଏବଂ ମେ 5 ଆଉ 6ରେ କେନ୍ଦୁଝର ସାର୍କିଟ୍ ହାଉସ୍ରେ ଦୁଇ ଦୁଇ ବାର ଆମେ ସାକ୍ଷାତ କରିଥିଲେ ଏବଂ ସେଠି ମଧ୍ୟ ଆମେ ଯାହା କଥା ହେଇଥିଲୁ ଶତାଧିକ ସଂଖ୍ୟାରେ ଯେ ଆମେ ଖୁବ୍ ଶୀଘ୍ର ଡାକିବା ହେବ ବୋଲି କହିଥିଲେ। ଏବେ ଏବେ ଜୁନ୍ 17 ତାରିଖରେ ମାନନୀୟ ରାଜ୍ୟ ସମ୍ପାଦକ ବିବେକାନନ୍ଦ ଠାକୁର ଭାଇଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ବଲାଙ୍ଗୀରରେ ମଧ୍ୟ ଭେଟିଥିଲେ ଏବଂ ସେଠି ମଧ୍ୟ ଯାହା କଥା ହେଇଥିଲେ ଏ ସମସ୍ତ ନିର୍ଯାସକୁ ନେଇ ଆମେ 23 ଜୁନରେ ଯେଉଁ କାର୍ଯ୍ୟକ୍ରମ ଆମେ 18, 19, 20 ରଖିଥିଲେ ତାକୁ ସ୍ଥଗିତ ରଖାଗଲା ବିଭିନ୍ନ ବିଶେଷ କାରଣ ପାଇଁ, ବିଶେଷ ପରିସ୍ଥିତିରେ। ଏବଂ 23 ତାରିଖ ଦିନ ଆମେ ଗୋଟିଏ କାର୍ଯ୍ୟକ୍ରମ ଭୁବନେଶ୍ୱର ରଖୁଛେ। 23 ତାରିଖ ଏକ ସୋମବାର, ତାହା ଏକ ଗ୍ରିଭାନ୍ସ ଡେ। ସକାଳ ଓଳି ଆମେ ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ, ଆମ Principal Secretary PR and DW Department ପାଖରେ ଆମେ ସମସ୍ତେ ଯେଉଁମାନଙ୍କର ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଯେଉଁମାନେ ଆମର ସଭ୍ୟ ସଭ୍ୟା ଯାହାଙ୍କ ପ୍ରତି ଅବିଚାର ହେଇଛି, ସେ ଇଲିଗାଲ NNMS ଆଉ କାହାକୁ ଦେଇକି ଆପଣମାନଙ୍କୁ ବେଖାତିର ବା ଅଣଦେଖା କରାଯାଇଛି ହେଉ, ପ୍ରାପ୍ୟର କଥା ହେଉ ବା ପଞ୍ଚାୟତ ସ୍ତରରେ ହଇରାଣ କରିବାର କଥା ହେଉ, ଯାହାର ଯେଉଁ ଅଭିଯୋଗ ଅଛି ଯେଉଁଟା ବ୍ଲକ ଆଉ ଜିଲ୍ଲା ସ୍ତରରେ ଆଜି ପର୍ଯ୍ୟନ୍ତ ଗତ 6 ମାସ 8 ମାସ ଧରି ସମାଧାନ ହୋଇନାହିଁ, ସେମାନେ ଆସିବେ 23 ତାରିଖ ସୋମବାର, ଏଇ ଜୁନ୍ 23 ସୋମବାର ସକାଳ 9 ଘଟିକା ସୁଦ୍ଧା ସମସ୍ତ କାମ ସାରି ଲୋକସେବା ଭବନ ବା ଆମେ ଆଗରୁ ଯାହାକୁ ରାଜ୍ୟ ସଚିବାଳୟ କହୁଥିଲେ ତାର 4 ନମ୍ବର ଗେଟ୍ରେ ଅଭ୍ୟର୍ଥନା କକ୍ଷ, ଯେଉଁଠି ପାସ୍ ବନେଇକି ଆମେ ସଚିବାଳୟ ଭିତରକୁ ଯାଆନ୍ତି କମନ୍ ପବ୍ଲିକ ବା ଏନି ୱାନ୍ ଅଫିସର ବି, ସେଇ ରାଜ୍ୟ ସଚିବାଳୟର ଅଭ୍ୟର୍ଥନା କକ୍ଷ ବା ଲୋକସେବା ଭବନର ଅଭ୍ୟର୍ଥନା କକ୍ଷରେ 10ଟା ପୂର୍ବରୁ 9, 9:30 ସୁଦ୍ଧା ସମସ୍ତେ ପହଞ୍ଚିବେ। କେଉଁମାନେ? ଯେଉଁମାନେ ଲିଖିତ ଅଭିଯୋଗ ସଚିବଙ୍କ ପାଖରେ କରିବା ପାଇଁ ଚାହୁଁଛନ୍ତି। ଆମେ ସେମାନଙ୍କୁ ସପୋର୍ଟ କରିବୁ ସଂଘ ତରଫରୁ, ନିଜେ ରହିବୁ ଏବଂ ନିଜର ଅରିଜିନାଲ ଆଧାର କାର୍ଡ଼ ଆଉ ଅଭିଯୋଗ ପତ୍ର, ଅରିଜିନାଲ ଆଧାର କାର୍ଡ଼ ଆଉ ଜେରକ୍ସ ଗୋଟିଏ, ଦୁଇଟି ଆଣିବେ, ଗୋଟିଏ ଜେରକ୍ସ ଗୋଟିଏ ଅରିଜିନାଲ, ଆଉ ଦୁଇଟି ଅଭିଯୋଗ ପତ୍ର ଗୋଟିଏ ଦେବେ, ଗୋଟିଏ ଆପଣଙ୍କ ହାତରେ ରଖିବେ, ଯେଉଁଟା ମାନନୀୟ କମା ପ୍ରମୁଖ ଶାସନ ସଚିବ କମା ଦେଇକି ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଓଡ଼ିଶା ସରକାର ମହୋଦୟ, ଏଇଭଳି ଆଡ୍ରେସରେ ଲେଖାଯାଇଥିବ। ଏବଂ ସେଇ ଯେଉଁ ସକାଳ ଓଳି ଆମେ ଉଦ୍ୟମ କରିବୁ, ଯେତେକ ବି ଆସିବେ ଓଡ଼ିଶାରୁ ସମସ୍ତେ ଲାଇନ୍ କରିକି ପାସ୍ ବନେଇବେ ଆଉ ଆମ ସାଥିରେ ଯାଇକି ପ୍ରମୁଖ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଜଣେ ଭଲ ପ୍ରଶାସକ, ସଚ୍ଚୋଟ, ସାଧୁ ଏବଂ ଭଲ ପ୍ରଶାସକ ମାନନୀୟ IAS SN Girish ମହୋଦୟ। ତାଙ୍କୁ ଆମେ ନିଜର ଅଭିଯୋଗ ଜଣାଇବା, ଆପଣମାନଙ୍କର ନିଜ ନିଜର ଆମେ ସପୋର୍ଟ କରିବୁ, କହିଦେବୁ କେଉଁଠିକି ଯିବାକୁ ପଡ଼ିବ, କେମିତି କହିବାକୁ ପଡ଼ିବ, କେଉଁଠି ଏଣ୍ଟ୍ରି କରିବାକୁ ପଡ଼ିବ, କେଉଁଠି ଗ୍ରିଭାନ୍ସରେ ଗୋଟେ ଆଗୁଆ ଫର୍ମାଟ୍ ଲେଖା କରିବାକୁ ପଡ଼ିବ, ତାର ତରିକା ଅଛି। ଆମେ ସବୁ ଜଣେଇଦେବୁ ସଂଘ ତରଫରୁ ଏବଂ ସାହାଯ୍ୟ ବି କରିବୁ। ଇଏ ଗୋଟିଏ ପ୍ରଥମାର୍ଦ୍ଧର କାମ, 23 ଜୁନ ସୋମବାର। ସେକେଣ୍ଡ ହାଫ୍ରୁ, ସେକେଣ୍ଡ ବା ଦ୍ୱିତୀୟ ଅର୍ଦ୍ଧରୁ ଦିନ 2ଟା 3ଟା ପରେ ଆମେ ସମସ୍ତେ ମିଳିତ ଉଦ୍ୟମ କରିବା, ଗୋଟିଏ ଟିମ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ମନ୍ତ୍ରୀ ପଞ୍ଚାୟତରାଜ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ, ସାକ୍ଷାତ କରିବା ପାଇଁ, ଆଲୋଚନା କରିବା ପାଇଁ ମିଳିତ ପ୍ରୟାସ। ବଲାଙ୍ଗୀରରେ ଦେଇଥିବା ମୁଖ୍ୟମନ୍ତ୍ରୀ ଦେଇଥିବା କଥା ଅନୁସାରେ, ପ୍ରତିଶ୍ରୁତି ଅନୁସାରେ ଆମେ ଗୋଟିଏ ଆମର ଫାଇଲିଂର ଚୂଡ଼ାନ୍ତ ନିଷ୍ପତ୍ତିକୁ ସରକାରୀ ସ୍ତରରେ କିଭଳି ଭାବରେ ଆଗକୁ ନେଇ ହେବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ନେଇ ହେବ, ତା ପାଇଁ ଗୋଟିଏ ଅଫିସିଆଲ ମିଟିଂ ବା ଅଫିସିଆଲ ଭିଜିଟିଂ ବା ଡିସ୍କସନ୍ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପଦାଧିକାରୀଙ୍କ ସହିତ ଡିସ୍କସନ୍ ପାଇଁ ଆମେ ସେଇଦିନ ଦ୍ୱିତୀୟ ଅର୍ଦ୍ଧରୁ ପ୍ରୟାସ ଆରମ୍ଭ କରିବୁ। ସୋମବାର ଏବଂ ମଙ୍ଗଳବାର 2 ଦିନ ସେ ପ୍ରୟାସ ଜାରି ରହିବ। ସେଥିପାଇଁ ଆମ ରାଜ୍ୟ ଟିମ୍ ଏବଂ ସମସ୍ତ ଜିଲ୍ଲା ଟିମ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣମାନେ ଠିକ୍ ଭାବିବେ ତାହେଲେ 23 ତାରିଖ ଦିନ ଆପଣମାନେ ସମସ୍ତେ ଆମ ଗହଣକୁ ଆସିପାରିବେ। ଶିକ୍ଷକ ଭବନ, ସାମ୍ବାଦିକ ଭବନ, ବିଭିନ୍ନ ଭବନ ନେଇ ଆମେ ରହିବା ଏବଂ ସୋମବାର ଦିନ ସକାଳେ ସମସ୍ତ ଅଭିଯୋଗର, ଯେଉଁମାନେ ବ୍ୟକ୍ତିଗତ ଅଭିଯୋଗ ଆଣିଥିବେ ତାର ଶୁଣାଣି ପ୍ରମୁଖ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଦ୍ୱାରା, ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ଦ୍ୱାରା ସାରିବା। ଦ୍ୱିତୀୟ ଅର୍ଦ୍ଧରୁ ପୁଣି ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦପ୍ତରକୁ ଯାଇ ଆମ ପ୍ରସଙ୍ଗରେ ବା ଆମ ପ୍ରୋତ୍ସାହନ ଭିତ୍ତିକ ଫାଇଲିଂ ପ୍ରସଙ୍ଗରେ ଚୂଡ଼ାନ୍ତ କଥାବାର୍ତ୍ତା ବା ଆଲୋଚନା ଜାରି ରଖିବା। ଇଏ ହେଉଛି 23 ତାରିଖର କାର୍ଯ୍ୟକ୍ରମ। ଏହା କୌଣସି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନୁହେଁ, ଏହା ଆଲୋଚନା ଭିତ୍ତିକ। ସରକାରଙ୍କ ସହିତ ପ୍ରଥମେ ଅଭିଯୋଗ ଶୁଣାଣି, ପରେ ପରେ ଆମ ପାଇଁ ମିଳିତ ଆଲୋଚନା ଭିତ୍ତିକ କାର୍ଯ୍ୟକ୍ରମ ଅଟେ। ଏଥିପାଇଁ ଆମେ ଅଦ୍ୟାବଧି ରାଜ୍ୟ ଟିମ୍ ତୟାର କରିଛୁ। ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟିଏ ଟିମ୍ ସଂଯୋଜକ ଆବାହକଙ୍କ ଜରିଆରେ ଟିମ୍ ରେଡି କରିଛୁ। ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ କହି ରଖୁଛୁ। ଏବଂ ଏତଦ୍ ବ୍ୟତୀତ ଯେଉଁମାନେ ଡେଡିକେଟେଡଲି ସମୟ ଦେଇକି 200ରୁ 210 ଜଣ ଏବେ ସୁଦ୍ଧା ସମୟ ଦେଇଛନ୍ତି, ସେମାନେ ମଧ୍ୟ ଏଥିରେ ଭାଗ ନେବା ଉଚିତ। ଏଇ 23 ଆଉ 24 କାର୍ଯ୍ୟକ୍ରମରେ କିଏ କିଏ ସେମାନେ ନାଁ ଧରିଲେ ଏତେ ସମୟ ଦେଇ ହେବନି, ଆପଣମାନେ ଜାଣିପାରୁଥିବେ। ଇଏ ହେଉଛି ପୁରା ସୂଚନା ଏବଂ 23 ତାରିଖ କାର୍ଯ୍ୟକ୍ରମ, 23 24, 23 24 ସୋମ ଆଉ ମଙ୍ଗଳବାର, ଜୁନ୍ ମାସର 23 24। ଏବେ ଆସିବା ହାଇକୋର୍ଟ ମ୍ୟାଟର। ଭାଇ ଓ ଭଉଣୀମାନେ, ଆମେ ବେଳେବେଳେ ନିଜର ଜ୍ଞାନର ପରିସୀମା ବା ଧାରଣା, ଚିନ୍ତା ଚେତନାର ପରିସୀମାକୁ କେତେ ବ୍ୟାପକ କରିପାରିବା ମୁଁ ଜାଣିନି। ଗତ ଅକ୍ଟୋବର 4ରେ ଆମେ ପ୍ରଥମ ଅର୍ଡର, ହାଇକୋର୍ଟ ଅର୍ଡର ପାଇଥିଲେ, ଯେଉଁଥିରେ କି ଅଙ୍କୁଶ ଲାଗିଥିଲା ଜିଆର୍ଏସ୍ ପୋଷ୍ଟିଂ ଉପରେ ଏବଂ ଆଜି ପର୍ଯ୍ୟନ୍ତ ତାହା ବଳବତ୍ତର ଥିଲା। ଆମେ କହି ରଖୁ ଯେ A to Z Jobs ଇନଫର୍ମେସନର ଯେଉଁ ବନ୍ଧୁ ଭିଡ଼ିଓ ବନେଇଛନ୍ତି, ଏଇ ସାର୍ଟିଫାଏଡ୍ ନକଲ ଆଜି ଆମେ ପାଇଲୁ 20 ତାରିଖରେ। ସେତ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ। ତ 18 ତାରିଖ ରାତିରେ ସେ ଅର୍ଡର ଅପଲୋଡ଼ ହେଇଥିଲା, କିନ୍ତୁ ତାର ଡିଟେଲ୍ସଟା ସାର୍ଟିଫାଏଡ୍ ନକଲରେ ଆମେ ଆଜି ପାଇଲୁ। ତେବେ ଯାହା ବି ହଉ, ସେ ବନ୍ଧୁ ଭିଡ଼ିଓ ବନେଇଲା ବେଳେ ଯେଉଁ ତିନି ଚାରୋଟି ପାଞ୍ଚଟି କଥା ମୁଁ ସମ୍ପୂର୍ଣ୍ଣ ଶେଷ ଆଡ଼କୁ ଆଉ ଶୁଣି ନାହିଁ, କିନ୍ତୁ ଯେଉଁ 5-7 ମିନିଟ୍ କ୍ଲିଅରଲି ଧ୍ୟାନ ସେ ଶୁଣିଛି ଯେ ରିଟ୍ ପିଟିସନକୁ ସେ ରାଇଟ୍ ପିଟିସନ ବୋଲି କହୁଛନ୍ତି। Disposed of, case disposed of means dismiss ନୁହେଁ। ସେ ବନ୍ଧୁଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଏଇ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ନିଜେ ଆମେ ଜଣେ ସଂଗଠକ ବା ସଭାପତି ଭାବରେ ବିନମ୍ରତାର ସହିତ ଆମେ କାର୍ଯ୍ୟ କରୁଛୁ। ଆମେ କହି ରଖୁ ସେ ବନ୍ଧୁଙ୍କୁ ଯେ ଗୁଗୁଲ ବା ବିଭିନ୍ନ ସୋସିଆଲ ମିଡ଼ିଆ ଜରିଆରେ ଯାହା ଯାହା ସବୁ ଉତ୍ତର ପାଆନ୍ତି, ସେଥିରେ କିଛି ବେଳେବେଳେ ସମସ୍ୟା ବି ଥାଏ। ତେବେ ଯାହା ବି ହଉ, ମୁଁ କହି ରଖେ ଆମ ପ୍ରସଙ୍ଗଟି, ଆମେ ବିଶେଷ ପରିସ୍ଥିତିରେ ଗତ ଅକ୍ଟୋବର 4 ତାରିଖ ଦିନ ଆମେ ପ୍ରଥମ ଅର୍ଡ଼ର ପାଇଥିଲୁ। ତାପରେ ତିନୋଟି ଡେଟ୍ ହେଇଥିଲା, ନଭେମ୍ବର 29 ପର୍ଯ୍ୟନ୍ତ ଡେଟ୍ ଥିଲା। ତାପରେ ପରେ ମାତ୍ର ସେଇ ଚାରୋଟି ଡେଟ୍ ଭିତରେ ଆମେ ସ୍ପଷ୍ଟତାର ସହିତ ଅଙ୍କୁଶ ବଳବତ୍ତର ଥିଲା। ଆଉ ତାପରେ ହାଇକୋର୍ଟରେ ଡେଟ୍ ହୋଇନି, ଡେଟ୍ ହୋଇନି। ମୁଁ ଏଠି କହିଦିଏ ବନ୍ଧୁଗଣ, ଆମେ ସ୍ୱତନ୍ତ୍ର ଭାବରେ 20-25 ଥର ମେନସନ୍ କଲା ପରେ ଏ ଶେଷ ଥର 18 ତାରିଖ ଦିନ ଏଇଟା ସ୍ପେଶାଲ ମେନସନ୍ ହେଲା। ଇଏ ନୋଟିସ୍ ଆସିକି ଆର୍ କେ ପଟ୍ଟନାୟକ ମହୋଦୟ, ନ୍ୟାୟାଧୀଶ ବା ଜଷ୍ଟିସ୍ ଆର୍ କେ ପଟ୍ଟନାୟକ ମହୋଦୟଙ୍କର ରୁମ୍ ଆଗରେ ଏଇଟା ଲଗାଗଲା, ବିଭିନ୍ନ ଆଡ଼କୁ ମଧ୍ୟ କପି କରାଗଲା, ସ୍ପେଶାଲ ମେନସନ୍। ଆମେ ଆମ ତରଫରୁ ବନ୍ଧୁଗଣ, ଆମେ ଆମ ସଂଘ ତରଫରୁ 20-25 ଥର କୋର୍ଟରେ ଗତ ନଭେମ୍ବର 29 ପରଠାରୁ ପ୍ରେୟାର କରିଛୁ ତୁରନ୍ତ ଡେଟ୍ ପକାଯାଉ, କିନ୍ତୁ ଆଉ ତାରିଖ ହେଲା ନାହିଁ, ଆଉ ତାରିଖ ହେଲା ନାହିଁ। ଯେଉଁଥିପାଇଁ କି ଆମର ମାନ୍ୟବର ଅଧିବକ୍ତା ବା ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ସୁକାନ୍ତ କୁମାର ଦଳେଇ ମହୋଦୟଙ୍କୁ ଆମେ ବିଶେଷ ନିବେଦନ କଲା ପରେ ସେ ଏଇ 18 ତାରିଖ ଦିନ ଜଣେ ଭଲ କୋର୍ଟ ଦେଖିକରି R K Patnaik sir, justice R K Patnaik sir କୋର୍ଟରେ ସ୍ପେଶାଲ ମେନସନ୍, ଏକଥା ଆମେ କହୁନୁ, ଏଠି ଲେଖାଯାଇଛି, "This matter was not in today list and on being specially mentioned it is taken up through hearing, taken up for hearing." Special mention କରିକି ଆମେ ତାକୁ ଉଠେଇଲୁ। କିନ୍ତୁ ବାରମ୍ବାର ସେ ବନ୍ଧୁ କହୁଛନ୍ତି ଓକିଲ ଯାଆନ୍ତିନି, ଆମର ଆଗରୁ ଡିସମିସ୍ ସରିଛି, ଆଗରୁ ସବୁ ସରିଛି, ଆମେ ହାରି ସାରିଛୁ, ସେ ଜିତି ସାରିଛନ୍ତି। ଏମିତି ନୁହେଁ ବନ୍ଧୁଗଣ, ଆମେ ଏଠି ହାରିବା ଜିତିବା ପର୍ଯ୍ୟନ୍ତ ଇଏ ମାମଲା ଯାଇନି, ହାରିବା ଜିତିବା ପର୍ଯ୍ୟନ୍ତ ଏ ମାମଲା ଯାଇନି। ମାତ୍ର ଚାରିଟି ହିୟରିଂ ହେଇଥିଲା ଅକ୍ଟୋବର 4ରୁ ନଭେମ୍ବର 29 ଭିତରେ। ଏବଂ ଆମର ଆବଶ୍ୟକତା କ'ଣ ପଡ଼ିଲା ସେଟା ଆମେ କହିଦେଉ ସେ ବନ୍ଧୁଙ୍କୁ ଯେ ଆମର ଜାନୁଆରୀ ମାସରେ ଯେଉଁ ଫାଇଲିଂ ହେଇଛି ସମସ୍ତ ନ୍ୟାୟ ଆଶାୟୀ ଲିଗାଲ ଗାଁ ସାଥୀ ମେଟ୍ ଭାଇ ଓ ଭଉଣୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଫାଇଲିଂ ହେଇଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅବଗତିରେ ଅଛି, ସେଥିରେ ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ ଯେ ସେ ଫାଇଲର ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନି ଏଇଥିପାଇଁ ଯେ ଗୋଟିଏ ଶବ୍ଦ କେହି ନା କେହି ଅଥରିଟି ସ୍ପଷ୍ଟ କରିଛନ୍ତି ଯେ this matter now it is under sub judice, କୋର୍ଟରେ ବିଚାରାଧୀନ ବା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରାଧୀନ ଥିବା କାରଣରୁ ଆମେ ଏହାକୁ ନିଷ୍ପତ୍ତି ନେଇପାରୁନୁ। ମୁଁ ଏଇଠି କହି ରଖେ ଭାଇ ଓ ଭଉଣୀମାନଙ୍କୁ ଯେ ଏଇ ଅର୍ଡ଼ରରେ, ଏଇ ଯେଉଁ ଅର୍ଡ଼ର ହେଇଛି 18 ଲାଷ୍ଟ ଅର୍ଡ଼ରରେ, ଏଇ 3 ନମ୍ବର, ପ୍ରଥମରୁ 3 ନମ୍ବର ପଏଣ୍ଟ, ଅର୍ଡ଼ର 18/6/2025ରେ 3 ନମ୍ବର ପଏଣ୍ଟରେ ଅଛି, "Instant writ petition is filed by the petitioner for the direction to opposite party number 2." Opposite party number 2 ହେଲେ ପ୍ରିନ୍ସିପାଲ ସେକ୍ରେଟାରୀ, ପଞ୍ଚାୟତରାଜ ଆଣ୍ଡ ପାନୀୟ ଜଳ ଯୋଗାଣ ବିଭାଗ, "to act upon on the recommendation of opposite party number 1 under annexure 9 series with consequential relief sought for." ଭାଇ ଓ ଭଉଣୀମାନେ, ଏଇ ହେଉଛି ସେଇ ମାମଲାର 170 ପେଜର ଅର୍ଜି କପି। ଏଇଥିରେ ଆନେକ୍ସର 9ରେ 105 ପେଜରେ ଅଛି, ସମ୍ମାନସ୍ପଦ ଶ୍ରୀଯୁକ୍ତ ମୁଖ୍ୟ ଶାସନ ସଚିବ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର। ଏଥିରେ ପ୍ରଥମ ନିବେଦନ ଯୋଉଟାକୁ ଶୁଣିବା ପାଇଁ ଆମ ମାନ୍ୟବର ଅଧିବକ୍ତା ବା ଉଚ୍ଚ ନ୍ୟାୟାଳୟରେ ଯେଉଁ ଅପିଲ କରିଛନ୍ତି ଏଇ 18 ତାରିଖ ଅର୍ଡ଼ରରେ, ଏଥିରେ ଆନେକ୍ସର 9, ଅର୍ଜିର ଆନେକ୍ସର 9କୁ ବିଚାର କରିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ନିବେଦନ କରାଯାଇଛି କୋର୍ଟ ଜରିଆରେ। ସେଥିରେ କ'ଣ ନମ୍ବର 1 ଦାବି ଅଛି ମାସିକ ପ୍ରୋତ୍ସାହନ ଦାବି। ନମ୍ବର 2 ଅଛି 16996 18 1/8/2024, ଯେଉଁଟା ଜିଆର୍ଏସ୍ ଚିଠି, ଯେଉଁ ଚିଠିକି ଆମେ ପରିବର୍ତ୍ତନ ପାଇଁ ଲେଖିଛୁ, ନମ୍ବର 2 ଯେଉଁଟା ଆନେକ୍ସର 9। ନମ୍ବର 3ରେ ସମସ୍ତ ଫାଙ୍କା ଥିବା ଜିଆର୍ଏସ୍ ପଦବୀରେ ଗାଁ ସାଥୀ ମେଟ୍ ମାନଙ୍କୁ, ଯେଉଁମାନେ ଯୋଗ୍ୟ ଗାଁ ସାଥୀ ମେଟ୍, ତାଙ୍କୁ ମୁତୟନ କରିବା ପାଇଁ ବୟସ କୋହଳ କରି ସମସ୍ତ ପଦବୀରେ ଜିଆର୍ଏସ୍ରେ ଗାଁ ସାଥୀଙ୍କୁ ଦେବା ପାଇଁ। ନମ୍ବର 4ରେ ଅଛି ଅନ୍ୟାନ୍ୟ ଯେଉଁ APO, NRG assistant, ACP, CP, ADO, DO, PO ଯେଉଁଠି ଫାଙ୍କା ହେଉଛି ତାକୁ ମଧ୍ୟ ରିଜର୍ଭେସନରେ ଆମକୁ କିଛି ମାତ୍ରାରେ ଦେବା ପାଇଁ। ଏଇ ଚାରିଟି ପ୍ରେୟାରକୁ ଯେଉଁଟା ଆମ ଅର୍ଜି କପି, ଏଇଟା ସଂଘର କେସ୍, 170 ପେଜର କେସ୍ ଏଇଟା। ଏଇ ଅର୍ଜି କପିରେ 105 ନମ୍ବର ପୃଷ୍ଠାରେ ଆମର ଆନେକ୍ସର 9 ଅଛି। ସେଇ ଆନେକ୍ସର 9କୁ ସର୍ଟ ଆଉଟ୍ କରିବା ପାଇଁ, ଶୁଣାଣି କରିବା ପାଇଁ ଆମର ଏଇ 18 ତାରିଖ ଦିନ ଯେଉଁ 3 ନମ୍ବର ପଏଣ୍ଟରେ ଆମର ମାନନୀୟ ଆଡ଼ଭୋକେଟ୍ ସୁକାନ୍ତ କୁମାର ଦଳେଇ ମହୋଦୟ, ବରିଷ୍ଠ ଅଧିବକ୍ତା ହାଇକୋର୍ଟରେ, ସେ ତାକୁ ପ୍ରେୟାର କରିଛନ୍ତି। ଏଥିସହିତ ଆଉ ଗୋଟିଏ କଥା ମଧ୍ୟ ଆମେ ସେଦିନ ପ୍ରେୟାର କରିଛୁ 18 ତାରିଖ ଦିନ, ଯେଉଁଟାକି ଆପଣମାନେ ଦେଖିଲେ ନିଶ୍ଚିତ ଖୁସି ହେବେ। ଏଇ ହେଉଛି ସେ ଆନେକ୍ସର 9ର କଥା। ତାପରେ ପରେ ଏଇଟା ଆମେ ଯେଉଁଟା ଜାନୁଆରୀ ମାସରେ ଫାଇଲ୍ ହେଇଛି, ମାର୍ଚ୍ଚ ମାସରେ ଆମକୁ ଜଣାଇ ଦିଆଯାଇଛି ଯେ "In inviting a subject mentioned above, I am directed to say that your grievance petition received from the CM grievance cell relates to service matters and policy decision of government and has been processed to competent authority for necessary order." ଯେଉଁ କଥା ମୁଁ କହୁଥିଲି, ଏଇଟାକୁ ମଧ୍ୟ ଆମେ କୋର୍ଟକୁ ଦେଇଛୁ ଯେ ଗୋଟିଏ ଫାଇଲ୍ ହେଇଛି ଯୋଉଟା ପ୍ରୋସେସିଂରେ ଅଛି ବା ପ୍ରୋସେସ୍ଡ ହେଇକି ରହିଛି, ଯେଉଁଥିରେ କମ୍ପିଟେଣ୍ଟ ଅଥରିଟି ପାଖରେ ତାହା ବିଚାରାଧୀନ ରହିଛି। ଏ କଥାକୁ ମଧ୍ୟ ଆମେ ଦେଲୁ। ସେ ବାରମ୍ବାର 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 ସେ ଅର୍ଡରରେ ତାକୁ ମେନସନ୍ କଲା ପରେ ଶେଷରେ ଡିସ୍ପୋଜ ଅଫ୍ ଯେଉଁ 7 ନମ୍ବର ପଏଣ୍ଟ ପୂର୍ବରୁ ଲେଖା ହେଇଛି ଯେ "Without expressing any opinion on the merits of the case, the court is of the view that the claim of the petitioner is to be left open to be decided by the competent authority in view of the matter being processed as revealed from the letter of the government dated 3rd March 2025. Accordingly, it is ordered." ବନ୍ଧୁଗଣ, ଆମେ ଦୁଇଟି ଆବଶ୍ୟକତା ପାଇଁ ଏଇ ଅର୍ଡର କରିଛୁ। ଏହା ଡିସମିସ୍ ନୁହେଁ, ଏହା ଡିସମିସ୍ ନୁହେଁ। ଏହା ଯୋଉଟା ଜାନୁଆରୀ ମାସରୁ ଫାଇଲ ହେଇକି ଚୂଡ଼ାନ୍ତ ହେଇପାରୁନି, ଯେହେତୁ ବିଚାର ହାଇକୋର୍ଟରେ ବିଚାରାଧୀନ ଅଛି ବୋଲି ଦୁଇଟି ମାମଲା, ଯୋଉଥିରେ ପ୍ରୋତ୍ସାହନ କଥା ଅଛି, ଯୋଉଥିରେ ଦରମା କଥା ଅଛି, ଯୋଉଥିରେ ଜିଆରଏସ୍ କଥା, ଜିଆରଏସ୍ ପୋଷ୍ଟିଂରେ ଆମକୁ ଦେବାର କଥା ଅଛି, ଏହା ସମସ୍ତ ସର୍ଭିସ ମ୍ୟାଟର ରିଲେଟେଡ୍। ତେଣୁ ଯେହେତୁ କୋର୍ଟରେ ବା ହାଇକୋର୍ଟରେ ମାମଲା ଦୁଇଟି ଚାଲିଛି, ତେଣୁ now this matter under sub judice କରିକି ବା ନ୍ୟାୟାଳୟରେ ବିଚାରାଧୀନ ଅଛି ବୋଲି କରିକି ଯୋଉଟା ଫାଇଲଟା ଅଟକା ଯାଇଛି, ତାକୁ ଆଗକୁ ନେବା ପାଇଁ ଏବଂ ଯେହେତୁ ଆମେ ବିଶେଷ ସୂତ୍ରରୁ ଖବର ପ୍ରକାଶ ହେଲା ବା ପାଇଲୁ, ଇଏ ଗୋଟିଏ କାରଣ। ଆଉ ଡିସ୍ପୋଜ ଅଫ୍ ନିଜ ତରଫରୁ ବାରମ୍ବାର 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 ସ୍ପେଶାଲ ମେନସନ କରିକି ଏଇ ଅର୍ଡର କରିକି ଅର୍ଡର ସହିତ ଡିସ୍ପୋଜ ଅଫ୍ କରିବାର କାରଣ ହେଲା, ଦ୍ୱିତୀୟ କାରଣ ହେଲା ଯେ ଗୋଟିଏ ମାସ ପାଖାପାଖି ମାସ ତଳେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଗୋଟିଏ ଭିଡ଼ିଓ ଆମେ ଶୁଣିଥିବା। ସେଥିରେ ସେ ସ୍ପଷ୍ଟ କହୁଛନ୍ତି ଯେ କେତୋଟି ସାମୟିକ ପ୍ରସଙ୍ଗରେ ହାଇକୋର୍ଟରେ ମାମଲା ଥିବା କାରଣରୁ ଆମେ ତାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହୁଁ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଗୋଟିଏ ଭିଡ଼ିଓରେ, ବୋଧେ ଶିକ୍ଷକମାନଙ୍କୁ ପୋଷ୍ଟିଂ ଦେଲାବେଳେ କ'ଣ କୋଉ ଗୋଟିଏ ଭିଡ଼ିଓରେ ସ୍ପଷ୍ଟ କହିଛନ୍ତି। ସେ ଭିଡ଼ିଓ ବି ଆମ ପାଖରେ ଅଛି, ସେ ଭିଡ଼ିଓ ବି ଆମ ପାଖରେ ଅଛି ଯେ ହାଇକୋର୍ଟ ମାମଲା ପାଇଁ କେତୋଟି ପ୍ରସଙ୍ଗରେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହୁଁ। ଏ ଏବେ ଏ ଦୁଇଟି କାରଣ ପାଇଁ ଆମେ ବାରମ୍ବାର ମେନସନ୍ କଲୁ, ବାରମ୍ବାର ସ୍ପେଶାଲ ମେନସନ୍ କରି ସ୍ୱତନ୍ତ୍ର ନୋଟିସ୍, ସ୍ୱତନ୍ତ୍ର ହାଇକୋର୍ଟର ଆଟେନସନ୍ ଡ୍ର କରି ଆମେ ଡେଟ୍ କ୍ରିଏଟ୍ କଲୁ, ଯୋଉଟା ନର୍ମାଲି ଡେଟ୍ରେ ନଥିଲା। ବନ୍ଧୁଗଣ, କିଏ କ'ଣ ଜାଣି ଶୁଣିକି ନିଜ ମାମଲାକୁ କୌଣସି କାରଣ ନଥିଲେ, ଆବଶ୍ୟକତା ନଥିଲେ, ଜାଣି ଶୁଣିକି କିଏ ଡିସ୍ପୋଜ ଅଫ୍ ପାଇଁ ଯାଏ କି, ଓହରେଇ ଆଣେ କି? ଏହା କ'ଣ କେବେ ବାସ୍ତବତାରେ ବିଶ୍ୱାସ କରିହେବ କି ନା? ତେଣୁ ଯେଉଁ ବନ୍ଧୁ A to Z job ଇନଫର୍ମେସନରେ କହୁଛନ୍ତି, ତାଙ୍କର ଗୁଗଲ ଇଣ୍ଟରନେଟ୍ ସର୍ଚ୍ଚ ସେ ଗୋଟେ ପଟେ, ଆମର ଛାତିର ବାସ୍ତବତା ବା ଭିତରର ବାସ୍ତବତା ଆଉ ଗୋଟେ ପଟେ। ଆମକୁ ଦୁଇଟି ପରିସ୍ଥିତି ବା ଦୁଇଟି ବିଷୟ ସ୍ପଷ୍ଟ ଆହ୍ୱାନ ଦେଲା ଯେ ଆମକୁ ଅର୍ଡର ସହିତ, ଆମେ ଅର୍ଡର ସହିତ ଡିସ୍ପୋଜ ଅଫ୍ କରିଛୁ, ଯେଉଁ ଅର୍ଡରରେ ସରକାର ସ୍ପଷ୍ଟ ଭାବରେ କୋର୍ଟ ଭ୍ୟୁ ସ୍ପଷ୍ଟ କରିଛନ୍ତି ଯେ ଯୋଉଟା ଆମେ ମାର୍ଚ୍ଚ 3ରେ ପାଇଛୁ, ଫାଇଲିଂର ପ୍ରୋସେସ ବା ହେଇଛି ୱିଥ୍ ପ୍ରପର କମ୍ପିଟେଣ୍ଟ ଅଥରିଟି ପାଖରେ ଯୋଉଟା ଫାଇଲ୍ ପୁଟଅପ୍ ହେଇଛି ସେ କପି ଏବଂ ଆମେ ଯେଉଁ ଆନେକ୍ସର 9ରେ ଦେଇଛୁ ଚାରିଟି ପଏଣ୍ଟରେ ମାସିକ ପ୍ରୋତ୍ସାହନ ବା ଅନ୍ୟାନ୍ୟ ପଦପଦବୀରେ ଆମକୁ ଯୋଗ୍ୟ ଲିଗାଲ ଗାଁସାଥୀ ମେଟ୍କୁ ମୁତୟନ ବା ସେ ଚିଠିକୁ ପରିବର୍ତ୍ତନ, 16996 ଯେଉଁଟା ଜିଆର୍ ଚିଠିକୁ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ପଦବୀରେ ମଧ୍ୟ ସଂରକ୍ଷଣ ଭିତରେ ଆମକୁ ନିଯୁକ୍ତି, ଏ ଯେଉଁ ଚାରିଟି ଦାବିକୁ ଶୁଣିବା ପାଇଁ ପ୍ରେୟାର କରିଛୁ ଏଇ 18 ତାରିଖ ଅର୍ଡରରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଯେଉଁଟା ଅବଗତିରେ ଅଛି ଫାଇଲ୍ ପ୍ରୋସେସ୍ ହେଇକି ତାକୁ ତୁରନ୍ତ ନିଷ୍ପତ୍ତି ନେବା ପାଇଁ ମଧ୍ୟ ପ୍ରେୟାର କରିଛୁ।
ଏସବୁ ଅବଜରଭେସନ ସହିତ ସେ ଲାଷ୍ଟକୁ ଲେଖିଲେ, ଅର୍ଡରରେ ଲାଷ୍ଟକୁ ଲେଖିଲେ ଯେ "In the result, the writ petition stands disposed of with the observation made as above." ଏଇଟାକୁ ବନ୍ଧୁ ଭୁଲିଗଲେ ପଢ଼ିବା ପାଇଁ। "With the observation made as above", ଏଇ ଯେଉଁ ଉପରେ ଯେଉଁ ଆମେ ପ୍ରେୟାର କରିଛୁ, ଯାହାକୁ କୋର୍ଟ ତାଙ୍କର ସ୍ପଷ୍ଟ ଭ୍ୟୁରେ ସରକାରଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ଜଣେଇଦେଲେ, ସେଇ ଭ୍ୟୁ ସହିତ ଆମ ନିବେଦନ ସହିତ ଅର୍ଡରରେ ମେନସନ୍ କରି ତାକୁ ଡିସ୍ପୋଜ ଅଫ୍ କରାଯାଇଛି, ଡିସମିସ୍ କରାଯାଇନି। ଏଠି କହି ରଖେ, ଯଦି ଆମର ପ୍ରେୟାରକୁ ଆମେ କାଲି 19 ତାରିଖରେ ଚାରି ଅଧିକାରୀଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପଞ୍ଚାୟତରାଜ ଏବଂ ଆମର ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ଓ ଆମ ନିର୍ଦ୍ଦେଶକ ସ୍ୱତନ୍ତ୍ର ପ୍ରକଳ୍ପ, ଇଏ ହେଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମସ୍ତ ଡକୁମେଣ୍ଟ ସହିତ କାଲି ମେଲ୍ କରିଛୁ, ପୁରା ଡିଟେଲ୍ସ ଡକୁମେଣ୍ଟ ସହିତ। ତାପରେ ମନ୍ତ୍ରୀ ପଞ୍ଚାୟତରାଜଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମେଲ୍ ଯୋଗେ ଜଣେଇଛୁ ଆମ ଡିଟେଲ୍ସ ପ୍ରେୟାର। ପ୍ରମୁଖ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜଙ୍କୁ ମଧ୍ୟ ଜଣେଇଛୁ କାଲି ରାତିରେ ମେଲ୍ କରିକି ଏବଂ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, ଆମେ ସମସ୍ତଙ୍କୁ ଏ ଯାହା ଆପଣଙ୍କୁ ଫୋନରେ କହୁଛି, ଆମେ ରାଜ୍ୟ ସରକାରଙ୍କର ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ, ମାନନୀୟ ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଏବଂ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ବା ନିର୍ଦ୍ଦେଶକ ସ୍ୱତନ୍ତ୍ର ପ୍ରକଳ୍ପ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ, ଏ ସମସ୍ତଙ୍କୁ ଡିଟେଲ୍ସ କ'ଣ ପାଇଁ ଆମେ dispose of with this order, ଏଇ ଅର୍ଡର ସହିତ କାହିଁକି ଡିସ୍ପୋଜ ଅଫ୍ କଲୁ ଏବଂ କ'ଣ କ'ଣ କାରଣ ଡିଟେଲ୍ସ ଏଥିରେ ଲେଖିକିରି ଦୁଇ ପୃଷ୍ଠାର ଲେଖା ସହିତ, ଅନ୍ୟାନ୍ୟ ଡକୁମେଣ୍ଟ ସହିତ, କୋର୍ଟ ଡକୁମେଣ୍ଟ ସହିତ ଆମେ ପ୍ରଦାନ କରିସାରିଛୁ। କୋର୍ଟର ଯେଉଁ ଇଣ୍ଟରନେଟ୍ କପି ଅର୍ଡର ସହିତ ପ୍ରଦାନ କରିସାରିଛୁ। ଆଉ ଥରେ ସୋମବାର ଠାରୁ ଆମେ ସାର୍ଟିଫାଏଡ୍ ନକଲ ସହିତ ଯେଉଁ ଡିସ୍ପୋଜ ଅଫ୍ କଲୁ ଆଉ ଅନ୍ୟାନ୍ୟ ଡକୁମେଣ୍ଟ ସହିତ ମାନନୀୟ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପଞ୍ଚାୟତରାଜ, ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ମାନନୀୟ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ବିଭାଗ ଏବଂ ମାନନୀୟ ନିର୍ଦ୍ଦେଶକ ସ୍ୱତନ୍ତ୍ର ପ୍ରକଳ୍ପ, ସମସ୍ତଙ୍କୁ ଆମେ ଟିମ୍ ସହିତ, ଆମ ଟିମ୍ ସହିତ ସାକ୍ଷାତ କରିବାର ଯୋଜନା ମଧ୍ୟ ସ୍ଥିର କରିଛୁ। ଏସବୁ ସତ୍ତ୍ୱେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଫାଇଲ ବା ଆମ ପାଇଁ ହେଇଥିବା ବା ସମସ୍ତ ଲିଗାଲ ଗାଁସାଥୀ ମେଟ୍ ମାନଙ୍କର ନ୍ୟାୟ ଆଶାରେ ଥିବା ସମସ୍ତ ଲିଗାଲ ଗାଁସାଥୀ ମେଟ୍ଙ୍କ ପାଇଁ ଯେଉଁ ପ୍ରୋସେସିଂ କରାଯାଇଛି ବା ଯାହା କଥା ଦିଆଯାଇଛି ବା ଯାହା ପ୍ରତିଶ୍ରୁତି ରଖିବା ପାଇଁ ସ୍ପଷ୍ଟ କରାଯାଇଛି, ଯାହା କାଗଜପତ୍ରରେ ଚାଲିଛି ମାସିକ ପ୍ରୋତ୍ସାହନ ପାଇଁ ବା ସମସ୍ତଙ୍କର ପେଟ ପାଟଣା ପାଇଁ ଯାହା ରିକ୍ୱାୟାର୍ଡ, ଯାହା ସମ୍ଭବ, ତାକୁ ତୁରନ୍ତ ଚୂଡ଼ାନ୍ତ କରିବା ପାଇଁ ଆମେ ନିବେଦନ କରିଛୁ ସରକାରଙ୍କୁ ଲିଖିତ ଭାବରେ। ଏସବୁ ସତ୍ତ୍ୱେ ଏଇ ଯେଉଁ କେସ୍କୁ ଆମେ ଆଇନଗତ ପରିସରରୁ ଡିସ୍ପୋଜ କରି, ଅର୍ଡର ସହିତ ଡିସ୍ପୋଜ କରିକି ଆଣିଲୁ, ଏହା ସତ୍ତ୍ୱେ ମଧ୍ୟ ଆମ କଥାକୁ ବିଚାରକୁ ନ ନେଇ ବା ଆମ କଥା ବିଚାର ହେବାର ପୂର୍ବରୁ, ସରକାରୀ ବିଜ୍ଞପ୍ତି, ସରକାରୀ ନିଷ୍ପତ୍ତି ହେବା ପୂର୍ବରୁ ଯଦି କୌଣସି ବି ଜିଲ୍ଲାର ମାନନୀୟ ମାନନୀୟ ଜିଲ୍ଲାପାଳ ମହୋଦୟ ମହୋଦୟା କେହି ଯଦି ଜିଆର୍ଏସ୍ ପୋଷ୍ଟକୁ ଚୂଡ଼ାନ୍ତ ରୂପରେଖ ଦେଇ ଶେଷ ବିଜ୍ଞପ୍ତି ପ୍ରକାଶ କରନ୍ତି ବା ନିଯୁକ୍ତି ପତ୍ର ପ୍ରଦାନ କରନ୍ତି, ଆମେ ନମ୍ରତାର ସହିତ କହିବୁ, ବିନମ୍ରତାର ସହିତ ଏଇ ୟୁଟ୍ୟୁବ ଭିଡ଼ିଓ ଏବଂ ସୋସିଆଲ ମିଡ଼ିଆ ଜରିଆରେ କହିବୁ ଯେ ଆମେ ଯେଉଁ ଜିଲ୍ଲା ପ୍ରଶାସନ ଏପରି କାର୍ଯ୍ୟ କରିବା ପାଇଁ ପ୍ରୟାସ କରିବେ ଆମ ନିଷ୍ପତ୍ତି ପୂର୍ବରୁ, ସରକାର ନିଷ୍ପତ୍ତି ପୂର୍ବରୁ, ଆମେ ସେମାନଙ୍କ ପାଇଁ ଆଇନଗତ ତୟାରୀ, ପରବର୍ତ୍ତୀ ପଦକ୍ଷେପ ପାଇଁ ଆଇନଗତ ପ୍ରସ୍ତୁତି ମଧ୍ୟ ରଖିଛୁ, ତୟାର ଅଛୁ। ଆମେ ତୟାର ଅଛୁ ଯେ ଆମ କଥାକୁ ଚୂଡ଼ାନ୍ତ କରିବା ପାଇଁ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଗତ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ବା ଅଗଷ୍ଟରୁ ଅକ୍ଟୋବର ଭିତରେ ଦୁଇ ଚାରି ଥର, ମିନିମମ୍ ତିନି ଚାରି ଥର ଫୋନ୍ ପଦାଧିକାରୀ ମାନେ ଆଜ୍ଞାମାନଙ୍କୁ କରିଛନ୍ତି। ଶେଷରେ ସେପ୍ଟେମ୍ବର 14ରେ ଗୋଟିଏ ସ୍ପଷ୍ଟ ଚିଠି ମଧ୍ୟ ତତ୍କାଳୀନ ମାନନୀୟ ସଚିବ ବା ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ବିଭାଗକୁ କରିଛନ୍ତି। ତା ସତ୍ତ୍ୱେ ବି ଆମକୁ କୌଣସି ନ୍ୟାୟ ନ ମିଳିବାରୁ ଆମେ 15 ଦିନର ପ୍ରସ୍ତୁତି ପରେ ଅକ୍ଟୋବର 4ରେ ପ୍ରଥମ ଅର୍ଡର ପାଇଥିଲୁ 2024ରେ। ଆଜି ବି ବିନମ୍ରତାର ସହିତ ଆମେ ରାଜ୍ୟ ସରକାରଙ୍କର ମୁଖିଆ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସରକାରୀ ଦଳର ସଭାପତି, ପୂର୍ବତନ ମନ୍ତ୍ରୀ, ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଗର୍ବ ଓ ଗୌରବ ତଥା ଓଡ଼ିଶା ରାଜନୀତିର ଜଣେ ବରିଷ୍ଠ ନେତା, ଓଡ଼ିଶା ରାଜନୀତିର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ମଧ୍ୟ ଆମେ ଏବେ ଏବେ ଭେଟିଥିଲୁ କିଛି ଗୋଟିଏ ଟିମ୍, ବାରମ୍ବାର ମଧ୍ୟ ସାକ୍ଷାତ କରୁଛୁ। ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଉଭୟଙ୍କୁ ଯେ ଆମର ନ୍ୟାୟ, ଆମର ହକ୍, ଆମର ପ୍ରାପ୍ୟ, ଆମର ଯେଉଁ ନିବେଦନ ଅଛି, ଯାହାକୁ ଆପଣମାନେ ବିଚାର କରିବା ପାଇଁ ପୂର୍ବ ଦିନରେ ସ୍ପଷ୍ଟତାର ସହିତ ପ୍ରତିଶ୍ରୁତି ପ୍ରଦାନ କରିସାରିଛନ୍ତି, ସେଇ ଉଭୟ କଥାକୁ ଆଧାର କରି ଆମକୁ ଆମ ନ୍ୟାୟ ମିଳୁ, ଆମକୁ ଆମ ହକ୍ ମିଳୁ। ସାରା ଓଡ଼ିଶାର ନ୍ୟାୟ ଆଶାୟୀ ସମସ୍ତ ଲିଗାଲ ଗାଁସାଥୀ ମେଟ୍କୁ ତାଙ୍କର ଉଚିତ ପ୍ରାପ୍ୟ, ଜୀବନ ଯୌବନର ବହୁମୂଲ୍ୟ ସମୟ ଦେଇ ଅପେକ୍ଷାରତ ଥିବା ଆମ ପିଲାମାନଙ୍କୁ, ମୋର ଭାଇ ଓ ଭଉଣୀମାନଙ୍କୁ ଉଚିତ ନ୍ୟାୟ ମିଳୁ। ଏ କଥାକୁ ଆମେ ଆଉ ଥରେ ନମ୍ରତାର ସହିତ ସୋସିଆଲ ମିଡ଼ିଆ ଜରିଆରେ ନିବେଦନ ରଖିବୁ ସରକାରଙ୍କ ପାଖରେ। ଯାହା ଯାହା କଥା ଦିଆଯାଇଛି ତଦନୁଯାୟୀ ଆମର କାର୍ଯ୍ୟକ୍ରମ ନିଶ୍ଚିତ ହେଉ, ଏ ଆଶା ବିଶ୍ୱାସ ରଖୁଛୁ, ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ। ଏବଂ ସାରା ଓଡ଼ିଶାର ଗାଁସାଥୀ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଆମେ ଗତ 2-4 ମାସ ଧରି ଏଇ ସୋସିଆଲ ମିଡ଼ିଆ ଜରିଆରେ ବହୁତ ବେଶୀ ୟୁଟ୍ୟୁବ୍ ଭିଡ଼ିଓ ପ୍ରକାଶ କରିନୁ, କାର୍ଯ୍ୟକ୍ରମ ଜାରି ରଖିଛୁ। ଆମେ ଆମର କାର୍ଯ୍ୟକ୍ରମ ନିରନ୍ତର ଭାବରେ ଅଳ୍ପ ଶକ୍ତିରେ, ଅଳ୍ପ ମାନବ ସମ୍ବଳରେ ଆମେ ଜାରି ରଖିଛୁ। ତେଣୁ କୌଣସି ବି ନ୍ୟାୟ ଆଶାୟୀ ଲିଗାଲ ଗାଁସାଥୀ ମେଟ୍ କୌଣସି ପ୍ରକାର ନିରାଶ ବା ନିରୁତ୍ସାହିତ ହେବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ଆଶା ବିଶ୍ୱାସ, ଯେଉଁ ଭରସା ଦେଇ ଆପଣମାନଙ୍କର ଏ କାର୍ଯ୍ୟକୁ ଭରସା ପ୍ରାପ୍ତ କରିଛନ୍ତି, ଆମେ ତାକୁ ଉଚିତ ଭାବରେ କାର୍ଯ୍ୟ କରୁଛୁ। ଏ ବିଶ୍ୱାସ, ଏ ସ୍ପଷ୍ଟତା ଆମେ ଦେଉଛୁ ଆଉ ଥରେ। ତା ସହିତ ଯେଉଁମାନେ ଯାହା ଭ୍ରମ ସୃଷ୍ଟି କରିବା କଥା ଘୋର କଳିକାଳରେ, ଏଭଳି ଏକ ବିପନ୍ନତା ସମୟରେ ବା ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ବର୍ତ୍ତମାନ ସମୟରେ ଆମେ ସେମାନଙ୍କ ପାଇଁ କିଛି ଉତ୍ତର ତୟାର କରୁନୁ। ଅପେକ୍ଷା ରଖୁଛୁ ଈଶ୍ୱରଙ୍କ ଆଶୀର୍ବାଦକୁ, ସରକାରଙ୍କର ଆଶୀର୍ବାଦକୁ। ପ୍ରାର୍ଥନା କରୁଛୁ ଜଗତରନାଥ ପ୍ରଭୁ ଜଗନ୍ନାଥ, ଯେକୌଣସି ଐଶ୍ୱର୍ଯ୍ୟ ଶକ୍ତିଙ୍କ ପାଖରେ ଆମେ ବିନମ୍ରତାର ସହ ପ୍ରାର୍ଥନା କରୁଛୁ, ଆମର ଦାବିକୁ ସରକାର ପୂର୍ବ ପ୍ରତିଶ୍ରୁତି ଅନୁସାରେ ଜାନୁଆରୀ ମାସର ଫାଇଲିଂ ଅନୁସାରେ ଏବେ ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ନ୍ୟାୟାଳୟରୁ ଦୁଇଟି ମାମଲାକୁ ନିଜ ଇଚ୍ଛାରେ ବା ସଂଘର ଉଦ୍ୟମରେ ଡିସ୍ପୋଜ ଅଫ୍ କରିକି, କିଛି ନିର୍ଦ୍ଦିଷ୍ଟ ଅର୍ଡର ସହିତ ଡିସ୍ପୋଜ ଅଫ୍ କରିକି ଆଣିଛୁ। ତାକୁ ଲିଖିତ ଭାବରେ ବାରମ୍ବାର ବାରମ୍ବାର ମଧ୍ୟ ସମସ୍ତଙ୍କୁ ଜଣାଇ ସାରିଛୁ, ଅଧିକାରୀ ପଦାଧିକାରୀମାନଙ୍କୁ। ଏସବୁକୁ ବିଚାରକୁ ନେଇ ଆମର ନ୍ୟାୟ ଆମକୁ ମିଳୁ। ତୁରନ୍ତ ସୋମବାର କିମ୍ବା ମଙ୍ଗଳବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଦପ୍ତରରେ ଗୋଟିଏ ଟିମ୍ ସହିତ ଆଲୋଚନା ହୋଇ ଚୂଡ଼ାନ୍ତ ନିଷ୍ପତ୍ତିର ଚୂଡ଼ାନ୍ତ କାର୍ଯ୍ୟକ୍ରମ ସରକାରୀ ଭାବରେ ହେଉ, ଏ ଆଶା ସହିତ, ଏ ବିଶ୍ୱାସ ସହିତ ଆପଣମାନଙ୍କ ପାଖରୁ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ। ଲାଲଟା ମାରିଦିଅନ୍ତୁ।